କୌଣସି ନୂଆ ପ୍ରକଳ୍ପ ହେଲେ ଆଖପାଖ ଅଞ୍ଚଳର ବିକାଶ ହୁଏ। ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ମହାନଦୀରେ ନଦୀଭିତ୍ତିକ ବନ୍ଦର ନିର୍ମାଣ ପାଇଁ ଯୋଜନା ହୋଇଛି। ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ବନ୍ଦରକୁ ନେଇ ସେମାନେ ନୂଆ ସ୍ୱପ୍ନ ଏବଂ ସମ୍ଭାବନା ଦେଖିବା ଆରମ୍ଭ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ବଦଳିବ ମାନଚିତ୍ର। ଓଡ଼ିଶାର ବିକାଶ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଆଖଡ଼ାଶାଳୀ ଗାଁ ନିକଟ ମହାନଦୀ ମୁହାଣରେ ନିର୍ମାଣ ହେବ ନଦୀଭିତ୍ତିକ ବନ୍ଦର। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦର ନିର୍ମାଣ ହେଲେ ଅଞ୍ଚଳର ବେକାର ସମସ୍ୟା ଦୂର ହେବ। ବିକଶିତ ହେବ ନଦୀ ନାଳ ଘେରା ମହାକାଳପଡ଼ା ଅଞ୍ଚଳ।
ବଢ଼ିଆ ଖୁସି ଲାଗୁଛି। ଅନୁନ୍ନତ ଏରିଆ, ଆମେ ବନ୍ଦରଟି ହେଲେ ଆମେ ଚିରଉପକୃତ ହେବୁ, ଆମ ପିଲାମାନେ ବି ୟା ଦେହରେ ସହଯୋଗ ପାଇବେ। ତେଣୁ ଆମେ ତ ବଢ଼ିଆ, ଆମ ମହାକାଳପଡ଼ା ବ୍ଲକ ପାଇଁ ତ ବହୁ ଗୌରବର କଥା। ସରକାର ଯେତେବେଳେ ଡିକ୍ଲାର କରିଛନ୍ତି, ତେଣୁ ଆମେ ତ ଧନ୍ୟବାଦ ଦେବୁ। ଯେତେ ଶୀଘ୍ର ଏଇଟା ହେଲେ ଆମ ପିଲାମାନେ ନିଯୁକ୍ତି ପାଇବେ।
1962 ମସିହା ପାଖରୁ ପାରାଦ୍ୱୀପ ବନ୍ଦର ହେଲା, ସେପଟେ ଜଗତସିଂହପୁର ଲାଇନ୍ ରହିଲା, ସେପଟରେ ପିଲାମାନେ ସମସ୍ତଙ୍କୁ ସମସ୍ତେ ଏନଗେଜ୍ ହେଲେ, ସେପଟ ଏରିଆ ବି ବହୁତ ଡେଭଲପ୍ ହେଲା। ଏପଟେ ମହାକାଳପଡ଼ା ଏରିଆ ଆ ଭିତରେ ଯେଉଁ ପିଲାମାନେ ସବୁ ରହିଲେ, ସେ କୌଣସି ପ୍ରକାରେ ସେମିତି ବିଶେଷ ଏନଗେଜ୍ ହେଇପାରିଲେ ନାହିଁ। ଯେତେବେଳେ ବନ୍ଦରଟା ହେବ, ନିହାତି ଭଲ ମନ୍ଦ କରି 5-10 ହଜାର କି 20,000 ଲୋକ ରହିବେ, ଆମ ପିଲା ଯେତେବେଳେ ଏନଗେଜ୍ ହେବେ, ତାହେଲେ ଆମେ ସୁସ୍ଥରେ ଚଳିପାରିବୁ, ମୋଟାମୋଟ କଥା।
ଦୁଇ ପର୍ଯ୍ୟାୟରେ ବନ୍ଦର ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟ ପାଇଁ 2110 କୋଟି ବ୍ୟୟ ଅଟକଳ ହୋଇଛି। ଏହି ବନ୍ଦରରେ 18.43 ମିଲିୟନ ଟନ୍ ପଣ୍ୟ କାରବାର ହେବ। ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପରେ ବାର୍ଷିକ 45.88 ମିଲିୟନ ଟନ୍କୁ ବୃଦ୍ଧି ପାଇବ କାରବାର। 10,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ରିଭରାଇନ୍ ପୋର୍ଟ ପାଇଁ ଏଇଟା ମହାନଦୀରେ ହେବ ଏବଂ ମହାକାଳପଡ଼ା ବ୍ଲକରେ ମହାନଦୀ ରିଭର ମାଉଥରୁ ପ୍ରାୟ 13 କିଲୋମିଟର ଭିତରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପ୍ରକଳ୍ପର ଫାର୍ଷ୍ଟ ଫେଜ୍ ଏଷ୍ଟିମେଟ୍ ହେଉଛି 2110 କୋଟି ଟଙ୍କା ଏବଂ ଫାର୍ଷ୍ଟ ଫେଜ୍ରେ 18 million ton per annum cargo ଇଏ ହ୍ୟାଣ୍ଡେଲ୍ କରିବ ଏବଂ ସେକେଣ୍ଡ ଫେଜ୍ରେ 27 million ton per annum cargo handle କରିବ ଏ ପୋର୍ଟ।
ପାରାଦୀପ ବନ୍ଦରର ମହାନଦୀ ଅପର ପାର୍ଶ୍ୱ ଆଖଡ଼ାଶାଳୀ ଗାଁ ପାଖରେ ନଦୀଭିତ୍ତିକ ବନ୍ଦର ନିର୍ମାଣ ହେବ। ସରକାରଙ୍କ ନିଷ୍ପତ୍ତିକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ଏହି ଅନୁନ୍ନତ ଅଞ୍ଚଳର ବିକାଶକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।